ଗଞ୍ଜାମ ଜିଲ୍ଲାର କଣ୍ଟିଆଗଡ଼ ନାମ ସେଇ ଗାଁ ବର୍ତ୍ତମାନ ପୁରା ମଣିଷ ଶୂନ୍ୟ। କାହିଁକିନା ଦିନ ଥିଲା ଏଇ ଜାଗାରେ ଶହ ଶହ ଲୋକ ବାସ କରୁଥିଲେ। ଦେଖନ୍ତୁ, ଦେଖନ୍ତୁ, ସେପଟେ ଘର ଅବସ୍ଥା ଦେଖନ୍ତୁ, ଦେଖନ୍ତୁ ଘରର ଅବସ୍ଥା ଦେଖନ୍ତୁ। ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ମୋର ଏକ ନୂଆ ଏକ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଗୋଟେ ଗାଁ, ଯେଉଁଟାକି ଆମ ପାଖ ଗାଁ, ଗଞ୍ଜାମ ଜିଲ୍ଲାର କଣ୍ଟିଆଗଡ଼, ସେଇ ଗାଁ ବର୍ତ୍ତମାନ ପୁରା ମଣିଷ ଶୂନ୍ୟ। କାହିଁକିନା ଦିନ ଥିଲା ଏଇ ଜାଗାରେ ଶହ ଶହ ଲୋକ ବାସ କରୁଥିଲେ। କିଛି ଦୁର୍ଘଟଣା ଏମିତି ଘଟିଲା ଯେଉଁଥିପାଇଁ ଏ ଜାଗା ଏବେ କଣ୍ଟିଆଗଡ଼ ମାନେ ମଣିଷ ଶୂନ୍ୟ। କାହିଁକିନା ଆମର ଯେଉଁ ଏଇଠି ସମୁଦ୍ର ପାଖ ଗାଁ, ସେଇଠି ବହୁତ ଶହ ଶହ ଲୋକ ବାସ କରୁଥିଲେ, ସମସ୍ତେ ରହୁଥିଲେ। କିନ୍ତୁ ଏବେ ଏ ଗାଁ ପୁରା ମଣିଷ ଶୂନ୍ୟ। ଟିକେ କ୍ୟାମେରାମ୍ୟାନଙ୍କୁ କହି ଟିକେ ଚାରିଆଡ଼େ ଦେଖେଇଦେବେ। ତ ଆପଣମାନେ ଦେଖିଲେ, ଗାଁ ପୁରା ମଣିଷ ଶୂନ୍ୟ। ଏତେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଟାକି ଆମ ଗାଁଠୁ କିଛି ବାଟ ଦୂରରେ, ତ ଆମ ଗାଁ ଏଇ ପାଖରେ କିଛି। ବର୍ତ୍ତମାନ ଏଇ ଘଟଣା ଘଟିବାର ବର୍ତ୍ତମାନ ଏବେ 2 ମାସ ପ୍ଲସ୍ ହେଲାଣି। କିନ୍ତୁ ଏଇ ଲୋକମାନେ ବର୍ତ୍ତମାନ ସେ ଜାଗାକୁ ସିଫ୍ଟ ହେଇଗଲେଣି। ଆଉ ଗୋଟେ କଥା ହେଲା, ମାନେ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖାଇ ଦେଉଛି, ମାନେ ଘରର ଅବସ୍ଥା କେଉଁ ଟାଇପ୍ର ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ମାନେ ଗୋଟେ ଲୋକ କିଏ ବି ଏଇ ଘରେ ନାହାନ୍ତି। ଦେଖନ୍ତୁ ଘରର ଅବସ୍ଥା ଦେଖନ୍ତୁ, ଦେଖନ୍ତୁ ସେପଟେ ଘର ଅବସ୍ଥା ଦେଖନ୍ତୁ। ମାନେ ଘର ପୁରା ମାନେ ନଷ୍ଟ, ସମୁଦ୍ର ପୁରା ମାଡ଼ି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ଘରର ଅବସ୍ଥା ଦେଖନ୍ତୁ। ଏପଟେ ବି ଘର ଦେଖିଦେବେ, ଜାଗାର ଭ୍ୟୁ ଟିକେ ଦେଖନ୍ତୁ। ମାନେ ସମୁଦ୍ର ଜାଗା, ମାନେ ଏଇଠି ବହୁତ ସାରା ଘର ଥିଲା, ବହୁତ କିଛି ଥିଲା। ବର୍ତ୍ତମାନ ଏମିତି କିଛି ମାନେ ସିଚୁଏସନ୍ ହେଲା କି ସମୁଦ୍ର ମାନେ ବାଲି ଜାଗା ନା, ଯେହେତୁ ବାଲି ଜାଗାରେ ଘର କରିଛି, ସରକାର ଦେଇଛନ୍ତି ନୂଆ ଘର ପାଇଁ ଦେଇଥିଲେ, କିନ୍ତୁ କ'ଣ ହେଇଛି ନା ଖାଇ ଖାଇ ସମୁଦ୍ର ବାଲି ଖାଇ ଖାଇ ମାନେ ଘର ପୁରା ଭୁଷୁଳେଇ ଦେଇଛି। ମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ଘର ଦ୍ୱାର କେତେ ନଷ୍ଟ ହେଇଛି, କେତେ ଫ୍ୟାମିଲି କେତେ କଷ୍ଟରେ ଥିବେ। ବର୍ତ୍ତମାନ ସେପଟ ଜାଗା ଗୋଟେ ଗାଁ ଅଛି, ସେପଟେ ସିଫ୍ଟ ହେଇଗଲେଣି ସମସ୍ତେ। ଆଉ ଟିକେ କିଛି ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ, କଣ୍ଡିସନ ଘରର ଦେଖନ୍ତୁ। ଘର ଭିତରକୁ ବି ଯାଇ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ମାନେ ଦେଖନ୍ତୁ ଘରର ଅବସ୍ଥା ଏଇଟା, ମାନେ କୋଉ ଟାଇପ୍ର ପବନ ଆଉ ପାଣି କୋଉ ଟାଇପ୍ର ଆସିଥିବ, ମାନେ ଟିକେ ଭାବନ୍ତୁ। ଉପରକୁ ତ ପାଣି ଆସିନଥିବ, ତଳୁ ତଳୁ ମାନେ ଦେଖନ୍ତୁ ପବନ କୋଉ ରେଟ୍ରେ ହେଇଛି, ମାନେ ଟୋଟାଲ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ ଟିକେ। ମାନେ ଘରର କଣ୍ଡିସନ ପୁରା କ୍ରିଟିକାଲ, ଘରର ଅବସ୍ଥା କିଛି ନାହିଁ। ଆଉ ଗୋଟେ ଜାଗା ଯାଉଛି, ସେଇଟା ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି। ସମୁଦ୍ର ରେଟ୍ରେ ମାନେ ଆସୁଛି ଆଉ ଏଇ ଅବସ୍ଥା ଟିକେ ଦେଖେଇଦିଏ ଆପଣମାନଙ୍କୁ, ଟିକେ ଦେଖନ୍ତୁ। ମାନେ ସମୁଦ୍ର ଯୋଉ ଢେଉ, ମାନେ ସେଟା କେତେ ଉପରକୁ ଯାଇକି ମାନେ ବାଲି ତଳକୁ ଦେଖନ୍ତୁ। ଘର ଜୁମ୍ କରିବେ ଟିକେ ସାର୍। ମାନେ ସେ ଘର ଦେଖୁଥିବେ, ଏବେ ଯୋଉ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ଏଇ ଘର ଏଇ ଯୋଗୁରୁ ଘର ନଷ୍ଟ ହେଲା, ଭାଙ୍ଗିଲା। ମାନେ ପୁରା ଭ୍ୟୁ ମାନେ ଦେଖିଲେ, ମାନେ ଏଇ କଣ୍ଡିସନରେ ମାନେ ଏତେ ଦିନ ଧରି ହଉନଥିଲା। ଏବେ ମାନେ ସମୁଦ୍ର ଟିକେ ଆଗକୁ ବଢି ବଢି ଆସିବା ଯୋଗୁଁ ମାନେ ଏଇଭଳିଆ କିଛି ଦୁର୍ଘଟଣା ଘଟି ଯାଇଛି। ତ ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।